Good evening everyone. ମୁଁ ଦୀପ୍ତି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଦିଶା କ୍ଲାସେସ୍ରେ। ଆମେ ଜେଟେଟ୍ର ଓଡ଼ିଆ ଲାଙ୍ଗୁଏଜ୍ ପଢ଼ୁଛେ। ଆଜି କ୍ଲାସ୍ ନମ୍ବର 5। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ ବିଶେଷ୍ୟ ପଢ଼ିବା। ଏହା ଆଗରୁ ଆମେ ଧ୍ୱନି ପଢ଼ିଛୁ, ଶବ୍ଦ ପଢ଼ିଛୁ ଏବଂ ତା'ର MCQ ମଧ୍ୟ କରିଛୁ। ଆଜି ଆମେ ବିଶେଷ୍ୟ ବିଷୟରେ ପଢ଼ିବା। ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। କୌଣସି ନାମକୁ କହିବ, ବୁଝାଇବ, ତାହାକୁ ଆମେ ବିଶେଷ୍ୟ କହିବା। ଯେମିତି ଝାଡ଼ଖଣ୍ଡ, ଆମେ ଝାଡ଼ଖଣ୍ଡରେ ରହୁଛୁ, ଝାଡ଼ଖଣ୍ଡ ଆମ ରାଜ୍ୟର ନାମ। ଗଙ୍ଗା ଗୋଟିଏ ନଦୀର ନାମ। ଲୁହା ଗୋଟିଏ ଧାତୁର ନାମ। କୋଇଲା, କୋଇଲା ଗୋଟିଏ ଧାତୁର ନାମ। ରାମ ବାଳକର ନାମ। ଏସବୁ ଗୋଟିଏ ଗୋଟିଏ ନାମକୁ ବୁଝାଉଛି, ତେଣୁ ଏହାକୁ ଆମେ ବିଶେଷ୍ୟ ପଦ କହିବା। ବିଶେଷ୍ୟ ଆମର ପାଞ୍ଚ ଭାଗରେ ବିଭକ୍ତ। ନମ୍ବର 1, ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ବି କହିଥାଉ ଏବଂ ନାମବାଚକ ବିଶେଷ୍ୟ ମଧ୍ୟ କହିଥାଉ। ଯେଉଁ ପଦ ବିଶେଷ ଏକ ବ୍ୟକ୍ତି, ସ୍ଥାନ, ବସ୍ତୁ ଆଦିର ନାଁକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଉଦାହରଣରେ ରାମ, କଟକ, ମହାନଦୀ, ଓଡ଼ିଶା, ଚାଇବାସା, ଗଙ୍ଗା, ଭାରତ, ହିମାଳୟ। ଇଏ ଗୋଟେ ଗୋଟେ କ'ଣ? ଇଏ ଗୋଟେ ଗୋଟେ ନାମ। ତ ଯେଉଁ ବିଶେଷ୍ୟରୁ ଆମକୁ କୌଣସି ଜାଗାର ନାମ କିମ୍ବା ବ୍ୟକ୍ତିର ନାମ, କୌଣସି ସ୍ଥାନର ନାମ, ବସ୍ତୁର ନାମକୁ ବୁଝେଇବ, ତାକୁ ଆମେ ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କହିବା। 2 ନମ୍ବରରେ ଆମର ଆସିବ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ? ଯହିଁ ପଦ ଏକ ଜାତି ବା ଶ୍ରେଣୀର ସମସ୍ତ ସଦସ୍ୟକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହୁ। ଅର୍ଥାତ୍ ଯେଉଁ ବିଶେଷ୍ୟରୁ ଆମକୁ ପୁରା ଜାତିର ବୋଧ ହେବ, ଯେଉଁଠି ଗୋଟିଏର ବୋଧ ହେବ, ଯେଉଁଠି ଗୋଟିଏ ଜାଗାର ନାମକୁ ଆମେ କହୁଥିଲେ, ତାହା କ'ଣ ହେଉଥିଲା? ତାହା ହେଉଥିଲା ଆମର ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଯେଉଁଠି ପୁରା ସଦସ୍ୟକୁ ବୁଝାଇବ, ମାନେ ପୁରା ଜାତିକୁ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ, ଛୋଟ। ଛୋଟ, ବହୁତ ସାରା ଛୋଟ ହେବ। ଗାଁ, ବହୁତ ସାରା ଗାଁ ଅଛି, ପୁରା ଗାଁ, ପୁରା ଜାତିକୁ। ପଶୁ, ବିଭିନ୍ନ ପ୍ରକାର ପଶୁ ଅଛନ୍ତି। ଗଛ, ବିଭିନ୍ନ ପ୍ରକାରର ଗଛ ଅଛି। ଫୁଲ, ଫୁଲ ମଧ୍ୟ ବିଭିନ୍ନ ପ୍ରକାରର। ଛାତ୍ର, ଛାତ୍ର କହିଲେ ବି ଆମେ ପୁରା ଛାତ୍ର ସବୁ ଗୋଟିଏ ଜାଗାରେ ଆଉ ଛାତ୍ର ଅଛନ୍ତି, ଜଣେ ଅଛି କି ନା? ଯେତିକି ବି ଛାତ୍ର ଅଛନ୍ତି ସମସ୍ତଙ୍କୁ ଆମେ ବୁଝୁଛୁ। ପୁସ୍ତକ, ବହୁତ ସାରା ପୁସ୍ତକ। ଶିକ୍ଷକ, କୁକୁର, ଦେଶ, ପାହାଡ଼, ଏହିସବୁ ଶବ୍ଦ ଗୁଡ଼ିକରୁ ଆମକୁ ପୁରା ଜାତିର ବୋଧ ହେଉଥିବାରୁ ଏଗୁଡ଼ିକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଜାତିବାଚକରେ ପୁରା ଜାତିର ବୋଧ ହେବ। ତାପରେ ଆମର ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ? ଯହିଁ ପଦ ଦ୍ରବ୍ୟ ବା ଦେହୀ ବସ୍ତୁକୁ ଦର୍ଶାଏ, ତାହାକୁ ଆମେ ବସ୍ତୁବାଚକ। ମାନେ କ'ଣ? ଯାହାର ବସ୍ତୁକୁ ଆମେ ବୋଧ କରିବା। ଆମକୁ ପଢ଼ିଲା ମାତ୍ରେ, ଶୁଣିଲା ମାତ୍ରେ ଆମକୁ ବୋଧ ହେବ ଯେ ଇଏ ବସ୍ତୁ। ଯେମିତି ସୁନା, ରୂପା, ଲୋହା, ପାଣି, ଦୁଧ, ମାଟି, ରୂପା, କାଠ, ଏସବୁ କ'ଣ? ଏସବୁ ଶୁଣିଲା ମାତ୍ରକେ ଆମେ ଜଣାଯାଉଛି ଏସବୁ ବସ୍ତୁ। ମାନେ ବସ୍ତୁ ଯେଉଁଠୁ ବୋଧ ହେବ, ସେଇଟା ବସ୍ତୁବାଚକ ବିଶେଷ୍ୟ। ତାପରେ ଆମର ଆସିଲା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କହିଥାଉ। ଯହିଁ ପଦ ଦ୍ରବ୍ୟ ବା ଦେହୀୟ ବସ୍ତୁକୁ ଦର୍ଶାଏ। ନାଇଁ, ଇଏ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି।
ଇଏ ହେବ ନାହିଁ। ଏଠାରେ ହେବ ଗୁଣବାଚକ ବିଶେଷ୍ୟରେ ଗୁଣକୁ ବୁଝେଇବ, ଗୁଣକୁ, ଯହିଁ ପଦ ଗୁଣକୁ ବୁଝାଏ, ଗୁଣକୁ ବୁଝାଏ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୁଣ ଏଥିରେ ପଜିଟିଭ ଗୁଣ ବି ହେବ, ନେଗେଟିଭ ଗୁଣ ବି ଆମେ ନେବା। ଇଏ ପୁରା ଭୁଲ ଅଛି, ଠିକ୍ ଅଛି, ଇଏ ଟାଇପିଂ ମିଷ୍ଟେକ୍ ଅଛି। ଯେମିତି ଆମର ଭଲ ପାଇବା, ଖୁସି, ଦୁଃଖ, ଘୃଣା, ସ୍ନେହ, ଇଏ ସବୁ ହେବ ଗୁଣବାଚକ। ଆଉ ଯେଉଁଠି ଅପସନ୍ରେ କେବେ କେବେ ଗୁଣବାଚକ ଥାଏ, କେବେ କେବେ ଅବସ୍ଥା। ଯଦି ଅବସ୍ଥାବାଚକ ଥିବ ତାହେଲେ ଅବସ୍ଥାବାଚକରେ କରିବାର ଅଛି, ଗୁଣବାଚକ ଥିଲେ ଗୁଣବାଚକରେ କରିବାର ଅଛି। ଏହାର ଉଦାହରଣରେ ହେବ, ଗୁଣବାଚକର ଉଦାହରଣରେ ସ୍ନେହ, ଦୁଃଖ, ଭଲ ପାଇବା ଏସବୁ ତ ହେବ। ଅବସ୍ଥାରେ କ'ଣ ଯିବ? ଶୈଶବ, ବାର୍ଦ୍ଧକ୍ୟ, ଯୌବନ, ଏସବୁ। ଅପସନ୍ରେ ଯେଉଁଟା ଥିବ ସେଇଟା ଆମେ ଦେଖିକି କରିବା। ଗୁଣବାଚକ ଥିଲେ ଗୁଣବାଚକରେ କରିବା, ଅବସ୍ଥାବାଚକ ଥିଲେ ଅବସ୍ଥାବାଚକରେ କରିବା। ତାପରେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? ଯେବେ କ୍ରିୟାପଦ ନାମର ରୂପ ନେଇ କାମକୁ ବୁଝାଏ, ସେହି ପଦକୁ ଆମେ କ୍ରିୟାବାଚକ ବିଶେଷ୍ୟ କହୁ। କ୍ରିୟାପଦ ମାନେ କାମର ବୁଝେଇବ, କାମ ହେଉଛି ସେଥିରେ। ଆମେ ଉଦାହରଣରେ ଭଲ ଭାବରେ ବୁଝିନେବା। କ୍ରିୟା, କ୍ରିୟାବାଚକ ବିଶେଷ୍ୟ ଏବଂ ତାର ଅର୍ଥ ଦେଖନ୍ତୁ। କ୍ରିୟା, ପଢ଼ିବା ଗୋଟେ କ୍ରିୟା, ତ କ୍ରିୟାବାଚକ ବିଶେଷ୍ୟରେ କ'ଣ ହେବ? ପଢ଼ା। ପିଲାଟିର ପଢ଼ା ସରିଲା। ପଢ଼ା କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ତାର ଅର୍ଥ କ'ଣ ହେଲା? ପଢ଼ିବା କାମ ହେଉଛି। ଖାଇବା, ଖାଇବାର ଖାଇବା ହିଁ ହେବ। ସେ ତାର ଖାଇବା ହେଲା, ଖାଇବା, ଖାଇବା କାମ ହେଲା। ଗାଇବା, ଗାନ, ସେ ଗୀତଟି ଗାନ କଲା। ଗାନ, ଗାନ କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ ହେବ, ଗାଇବା କାମ ହେଲା। ଲେଖିବା, ଲେଖିବାର ଲେଖା, ତାର ଲେଖା ସରିଲା। ତାପରେ ହସିବା, ହସିବା କ୍ରିୟା, ତାର କ୍ରିୟାବାଚକ ବିଶେଷ୍ୟରେ ହସ ହେବ। ଆଉ ହସିବା କାମ ହେଉଛି। କହିବାର କଥା, କହିବା କାମ ହେଉଛି। ଆହୁରି ଉଦାହରଣ ଦେଖିବା ତାର, ଯେମିତି ରାମ ପଢ଼ୁଛି। ଏଠାରେ ପଢ଼ୁଛି, ପଢ଼ୁଛି ଶବ୍ଦଟା ଏଠାରେ କ'ଣ ଅଛି? କ୍ରିୟା ଅଛି, ଠିକ୍ ଅଛି, କ୍ରିୟା। କିନ୍ତୁ ରାମର ପଢ଼ା ଭଲ। ଦେଖ, ପଢ଼ୁଛି ଆଉ ପଢ଼ା, ଏଠାରେ ପଢ଼ାଟା କି ହେଲା? ଇଏ ଆଉ କ୍ରିୟା ହେଇକି ନାହିଁ, ଇଏ ହେଇଗଲା ଆମର କ୍ରିୟାବାଚକ ବିଶେଷ୍ୟ, ଠିକ୍ ଅଛି। ପଢ଼ୁଛି ହେଲା ଆମର କ୍ରିୟା, କିନ୍ତୁ ପଢ଼ା, ପଢ଼ା ହେଲା ଆମର କ୍ରିୟାବାଚକ ବିଶେଷ୍ୟ। ଏଇଟାକୁ ଧ୍ୟାନ ଦେବାକୁ ହେବ। ଆମେ ସହଜରେ କେମିତି ଚିହ୍ନିବା ତାକୁ? ଯଦି ଶବ୍ଦଟି କାମକୁ ଦର୍ଶାଏ କିମ୍ବା ବାକ୍ୟରେ ନାମ ପରି ଚାଲେ, ତାହା ଏବେ ତାହା କ୍ରିୟାବାଚକ ବିଶେଷ୍ୟ ହେବ। କେମିତି ଚାଲିବ? କ୍ରିୟା ନାମ ପରି ଚାଲିବ। ଯେମିତି ଏଠାରେ ହେଲା, ଏବେ ଆମେ ଦେଖିଲେ ନା, ଯେମିତି ପଢ଼ୁଛି ଆଉ ପଢ଼ା, ପଢ଼ା ନାମ ଭଳିଆ ହେଉଛି ନା? ଯଦି ନାମ ପରି ହେବ ହେଲେ ସିଏ ହେଇଯିବ କ୍ରିୟାବାଚକ ବିଶେଷ୍ୟ, ନହେଲେ କ୍ରିୟା ହେବ, ଠିକ୍ ଅଛି। ଆଉ ସାଧାରଣତଃ ଏହାର ଶେଷରେ କ'ଣ ରହିବ? ଏହାର ଶେଷରେ ରହିବ ଆ, ପଢ଼ା, ଆଣ, ଅନା, ଆନା, ବା ଇତ୍ୟାଦି ସମାପ୍ତି ଥାଏ। ମତଲବ ତାର ଶବ୍ଦର ଶେଷରେ ଏଇସବୁ ଲାଗିଥାଏ। ଆମେ ସେଇଥିରୁ ଜାଣିପାରିବା ଯେ ଏହା କ୍ରିୟାବାଚକ ବିଶେଷ୍ୟ ବୋଲି। ଆଜି ବିଶେଷ୍ୟ ତ ସରିଗଲା ଥିଓରି କ୍ଲାସ୍। କାଲି ଆମେ ଏହାର MCQ କରିବା। ଆପଣମାନେ ନୋଟ୍ସ ଟେଲିଗ୍ରାମ ଚ୍ୟାନେଲରେ ଏଡ଼୍ ହେଇଯିବେ ଆଉ ନେଇନେବେ। ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଆଗର କ୍ଲାସ୍ ଯଦି କରିନାହାନ୍ତି, ସେ କ୍ଲାସ୍ ଗୁଡ଼ିକୁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ। ଆଜିର କ୍ଲାସ୍ରେ ସେତିକି, ଧନ୍ୟବାଦ।